ଜେଲରୁ ମୁକୁଳିଛନ୍ତି ଅଭିଜିତ ଆୟାର ମିତ୍ର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିଜିତ। ଜେଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆୟାରଙ୍କୁ ମୁକ୍ତ କରାଯାଇଛି। ଗତକାଲି ହାଇକୋର୍ଟରୁ ଜାମିନ ମିଳିବା ପରେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଓ କୋଣାର୍କ ଜେଏମ୍ଏଫ୍ସି କୋର୍ଟରୁ ଅଭିଜିତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। 20,000 ଟଙ୍କା ଓ ଜଣେ ବ୍ୟକ୍ତିଗତ ମୁଚାଲିକାରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏଥିସହ ଆଉ ଅରୁଚିକର ମନ୍ତବ୍ୟ ନ ଦେବା ଲାଗି ସର୍ତ୍ତ ରଖାଯାଇଛି। କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଅଭିଜିତ ଗିରଫ ହୋଇ ଝାରପଡ଼ା ଜେଲରେ ରହିଥିଲେ। ବଡ଼ ଖବର ଆସୁଛି ଭୁବନେଶ୍ୱରରୁ। ଜେଲରୁ ମୁକୁଳିଛନ୍ତି ଅଭିଜିତ ଆୟାର ମିତ୍ର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ଜେଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଅଭିଜିତ ଆୟାରଙ୍କୁ ମୁକ୍ତ କରାଯାଇଛି। ଗତକାଲି ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଆଉ କୋଣାର୍କ ଜେଏମ୍ଏଫ୍ସି କୋର୍ଟରୁ ଅଭିଜିତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି।
Court only grants bail subject to conditions to be imposed by the concerned magistrate. तो भुवनेश्वर में ट्रायल कोर्ट में पहले कंडीशंस का हुआ, ख़त्म किया एंड साथ में कोणार्क का भी both release orders were then transferred to jail and वहाँ से फिर यहाँ दिए गए। Not completely aware, to be honest. जो चार्ज शीट्स फाइल हुई हैं उनमें सब बेलेबल ऑफेंसेस थे। उनकी विड्रॉल के लिए I believe one application has already been filed in Konark. Bail condition होती है हमेशा कि जब कोर्ट की रिक्वायरमेंट होगी उनको आना पड़ेगा, तो this will depend on what court proceedings happen. Now it could be कि अगर विड्रॉल होना है और वो जल्दी हो जाता है तो कुछ प्रोसीडिंग बचती ही नहीं है, इन which case.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସର୍ତ୍ତମୂଳକ ଜାମିନ ପାଇଛନ୍ତି ଅଭିଜିତ ଆୟାର ମିତ୍ର, ଯେ ଅରୁଚିକର ମନ୍ତବ୍ୟ ଆଉ ଯେମିତି ସେ ନ ଦେବେ ସେଥିପାଇଁ ସର୍ତ୍ତ ରଖାଯାଇଛି। ପ୍ରଥମ କଥା ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, କ'ଣ ସର୍ତ୍ତ, ଆଉ କିଛି ସର୍ତ୍ତ ରହିଛି କି? ଦ୍ୱିତୀୟ କଥା, ଅଭିଜିତଙ୍କ ପାଇଁ ଆଇନଗତ ଜଟିଳତା ଆଉ କ'ଣ ରହିଛି ବୋଲି କହିପାରିବା?
ନା, ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ହେଲା କି ଅଭିଜିତ ଆୟାର ବର୍ତ୍ତମାନ ଜେଲରୁ ମୁକୁଳିଛନ୍ତି ଆଉ ସେ ସିଧାସଳଖ ଆଜି ଚେନ୍ନାଇ ଯିବେ, ଚେନ୍ନାଇରେ ନିଜ ମାଙ୍କୁ ଦେଖା କରିବେ, ନମ୍ବର 1। ନମ୍ବର 2 ହେଲା, ଆପଣ ଯୋଉ କଥା ପଚାରୁଛନ୍ତି ଯେ କଣ ରହିଛି ଆଉ ତାର ଯୋଉ କାର୍ଯ୍ୟକ୍ରମ, ଆପଣ ଦେଖିବେ ଯେଭଳି ଭାବେ ହାଇକୋର୍ଟ ଗତକାଲି ତାଙ୍କୁ ବେଲ୍ ଜାମିନ ପ୍ରଦାନ କରିଥିଲେ ଏବଂ ହାଇକୋର୍ଟ ଜାମିନ ପ୍ରଦାନ କରିବା ପରେ ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ମଧ୍ୟ ତାଙ୍କୁ ଜାମିନ ଦେଇଥିଲେ ଏବଂ କୋଣାର୍କ ଜେଏମଏଫସି କୋର୍ଟ ମଧ୍ୟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଆଉ ଯୋଉ ଜାମିନ ପ୍ରଦାନ କରିଥିଲେ ତାହା ହଉଛି ସର୍ତ୍ତମୂଳକ ଥିଲା ଯେ ସେ ଏଭଳି କଟୁ ମନ୍ତବ୍ୟ କିମ୍ବା ଅଶାଳୀନ ମନ୍ତବ୍ୟ କେବେ ବି ଦେବେ ନାହିଁ, ନମ୍ବର 1। ନମ୍ବର 2 ହେଲା, ଯେତେବେଳେ ତଦନ୍ତର ଆବଶ୍ୟକତା ରହିବ କିମ୍ବା ଯେତେବେଳେ ପୋଲିସ ଡାକିବ ସେ କୋର୍ଟକୁ ଆସିବେ ଏବଂ ପୋଲିସ ପାଖରେ ହାଜର ହେବେ ଏବଂ ଜଣେ ମୁଚାଲିକା ଏବଂ 20,000 ଟଙ୍କା ମୁଚାଲିକାରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଏବଂ ଜାମିନ ପାଇବା ପରେ ତାଙ୍କର ଓକିଲ ଯିଏ ଅଛନ୍ତି, ତାଙ୍କ ଓକିଲ ସିଧାସଳଖ ଜେଲକୁ ଯାଇଥିଲେ ଏବଂ ଜେଲରେ ଜାମିନ ଡକ୍ୟୁମେଣ୍ଟ ପ୍ରଡ୍ୟୁସ କରିଥିଲେ ଏବଂ ଜେଲରେ ଯାହା ଯୋଉ ଡକ୍ୟୁମେଣ୍ଟ ପ୍ରଡ୍ୟୁସ କରିବା ପରେ ତାର ସ୍ୱାସ୍ଥ୍ୟାବସ୍ଥା ଠିକ ଥିଲା ଦେଖିଥିଲେ। ଯେତେବେଳେ ଡକ୍ଟର କହିଲେ ନାହିଁ, ସେ ବର୍ତ୍ତମାନ ଡିସଚାର୍ଜ ପାଇଁ ଫିଟ୍ ଅଛି, ତ ସାଙ୍ଗେ ସାଙ୍ଗେ ତାକେ ଆଜି ସନ୍ଧ୍ୟା ପାଖାପାଖି ଏବେ 10 ମିନିଟରୁ 15 ମିନିଟ ହେଲା ତାକୁ ବର୍ତ୍ତମାନ ଡିସଚାର୍ଜ କରୁଛନ୍ତି, ଡକ୍ଟର ଡିସଚାର୍ଜ କରୁଛନ୍ତି ଏବଂ ସେ ଜେଲରୁ ମୁକୁଳୁଛନ୍ତି। କିନ୍ତୁ ତାଙ୍କ ଓକିଲଙ୍କ କହିବା କଥା ହେଲା କି ଯଦି ଆବଶ୍ୟକ ହେଲା, ଆପଣ ଦେଖିବେ ପୂର୍ବରୁ ରାଜ୍ୟ ସରକାର ତାଙ୍କୁ କ୍ଷମା ପ୍ରାର୍ଥନା କରିସାରିଛନ୍ତି, ତ ଗୃହ ବିଭାଗ ମଧ୍ୟ ତାଙ୍କୁ ଏଇ ଯୋଉ ମାମଲା ପ୍ରତ୍ୟାହାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇସବୁ ଡକ୍ୟୁମେଣ୍ଟ ଏପର୍ଯ୍ୟନ୍ତ ତଳ କୋର୍ଟରେ ପହଞ୍ଚି ପାରିନାହିଁ କିମ୍ବା ହାଇକୋର୍ଟରେ ପହଞ୍ଚି ନାହିଁ। ତ ବର୍ତ୍ତମାନ ଯଦି ଆବଶ୍ୟକତା ପଡିଲା, ଦିନେ ଦୁଇ ଦିନ ଭିତରେ ଯଦି ତଦନ୍ତ ପାଇଁ ଆବଶ୍ୟକ ପଡିଲା, ତେବେ ଅଭିଜିତ ଆସିବେ, ନହେଲେ ସେସବୁ ମାମଲା ବର୍ତ୍ତମାନ ଧୀରେ ଧୀରେ ପ୍ରତ୍ୟାହୃତ ହେଇପାରିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ପାଖାପାଖି ଅକ୍ଟୋବର 23 ତାରିଖରୁ ସେ ଗିରଫ ହୋଇ ଝାରପଡା ଜେଲରେ ଥିଲେ। ଆଉ ଗିରଫ ହେଲା ପରେ ସେ ଗୋଟେ ପରେ ଗୋଟେ କୋର୍ଟ, ତଳ କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ନାଇଁ, ଅଭିଯୁକ୍ତ ଆୟାର ସୁରକ୍ଷିତ, ଯଦି ଅଭିଯୁକ୍ତ ଆୟାର ରହିବେ ସୁରକ୍ଷିତ, ତେବେ ତାଙ୍କ ପାଇଁ ଜେଲ ହିଁ ସୁରକ୍ଷିତ ଜାଗା ବୋଲି, ଜେଲ ବୋଲି କହିଥିଲେ। ଆଉ ଏଭଳି ଲୋକଙ୍କୁ ଜେଲ ହିଁ ସୁରକ୍ଷିତ ଜାଗା ବୋଲି ସୁପ୍ରିମକୋର୍ଟ କହିଥିଲେ। ତ ଏଭଳି ଅବସ୍ଥାରେ କୌଣସି କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିନଥିଲେ। କିନ୍ତୁ ଯେତେବେଳେ ରାଜ୍ୟ ସରକାର ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ରାଜ୍ୟ ସରକାର କହିଥିଲେ କି ନାଇଁ ଯାହା।
ଧନ୍ୟବାଦ ପ୍ରବୀର ତମାମ ସୂଚନା ପାଇଁ। ଯାହା ଆପଣ ଅପଡେଟ୍ ଦେଉଛନ୍ତି ଯେ ଅଭିଜିତ ଆୟାର ସାମୟିକ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ କୋର୍ଟରେ ମାମଲା ଚାଲିବ। ଯେଉଁ ରାଜ୍ୟ ସରକାର ତାଙ୍କୁ ଯେଉଁ କ୍ଷମା ଦେଇଛନ୍ତି ସେ କାଗଜପତ୍ର ମଧ୍ୟ କୋର୍ଟରେ ପହଞ୍ଚି ନାହିଁ।